ତଳେ ଅଛି ବୋଧେ। ଦେଖନି ଫୁଲ ତୋଳା ହେଇଛି କି। ବାବା, ତୁ ବ୍ରଶ କରିକି ଶୀଘ୍ର ରେଡି ହେଇକି ଥା, ହେଲା?
ହଉଛି।
ଖାଇ ଦେଇଥିବୁ, ମୁଁ ଖାଲି ଆସିଲେ ତୋତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇବି। ହଁ, ମୁଁ ଆସେ ମନ୍ଦିରରୁ। ଆଣିଲ ଚମ୍ପା ଫୁଲ? ଦିଅ। ହଁ, ସେ ଗୋଟେ ଥାଉ, ମହାଦେବ ଉପରେ ଚଢ଼େଇ ଦେମି। ହଉ, ପିଇଦେ। ହଉ, ତୁ ପିଇଦେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଧୁଆ ହେଇଯାଇଛି ତ ସିଟ୍ଟା ଓଦା ହେଇଯାଇଥିବ।
କାଦୁଅଟା ରହିଲେ।
ସମ୍, ଆସିଲୁ?
ଆଉ ଗୋଟେ ସୁଗାର ଫ୍ରି ଆଣ ନା ଏଇ ଚାକୁ।
ଆସିଲୁ ବାବା? ଆ। କ'ଣ କରୁଛୁ? ଟିସୁ ପେପର ନଉଛୁ? ହାତ ତେଲିଆ ହେଇଗଲେ ଭଲସେ ପୁଛିବୁ, ହେଲା? ତାପରେ ତାକୁ ଫୋପାଡ଼ିବୁ। ଚ ଚ ଚ ଚ ଚ, ସକ୍ସ ବୁଟଟା ପିନ୍ଧିବୁ, ଚାଲ। ଟିସୁ ପେପରକୁ ବ୍ୟାଗରେ ରଖ, ଟିଫିନ ବକ୍ସ ପାଖରେ ରଖ, ସେଇଠି ରଖ। ତୁ ସକ୍ସ ବୁଟ ପିନ୍ଧି ସାର୍ ଆ।
ଛେନାପୋଡ଼, ପାହାଡ଼ ମିଠା ଖାଇବ ନା?
ଏବେ ସକାଳୁ।
ଏଇ ମାମୁଁ ଜାଣିଛନ୍ତି ପୁରୀ ଭୋଗ ପାଇଲା।
ହେ ହେ, ପୁରୀ ଭୋଗ ଟିକେ।
ସ୍କୁଲକୁ ଯାଉଛୁ, ପାଇଲେ।
ଟିକେ ପାଇଦେ ପୁରୀ ଭୋଗ। ହେଲା, କହୁନୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସଂକ୍ରାନ୍ତିରେ
ତୁ ପରଟା ନେଇଯିବୁ ଆଉ ଆଳୁ ଭଜା ହେଇଯିବ।
ହଁ।
ଏଇଠି ଅଛି ତାର ପରଟା, ଆଳୁ ଭଜା। ହେଲା, ଚାଲ, ସକ୍ସ ବୁଟ ପିନ୍ଧିବୁ, ଚାଲ ଆ। ଆରେ, ତା ଚଷମାଟା କ'ଣ ଅଛି କି ଡିଗିର? ଆକୁ କୁଆଡ଼େ ଗଲା?
ସେଇ ଘରେ ମୁଁ ଦେଖିଲି।
ନାଇଁ, ମୁଁ ପାଉନି। ହେଇ ନିଅ।
ଚଷମାଟା ତା ଧୂଳି ଭର୍ତ୍ତି ହେଇଯିବ ଆଗରେ ବସି।
Friends, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଟାଉଲଟା ପୁରା ଓଦା ହେଇଯାଇଛି, ତ ତାକୁ ମୁଁ ଆସିଛି ଶୁଖେଇବା ପାଇଁ। ତ ଆଜି ହେଉଛି ସଂକରାନ୍ତି, ତ ମୁଁ ମନ୍ଦିର ଯାଇକି ଆସିସାରିଲିନି। ଆଉ ବେଶୀ ଭିଡ଼ ନଥିଲା, କାହିଁକିନା ସକାଳୁ ଶୀଘ୍ର ଆମେ ଗଲୁ ପୂଜା ସାରିକି ଆସିବା ପାଇଁ, କାହିଁକିନା ସୋମକୁ ପୁଣି ନେଇକି ବାପୁନ ସ୍କୁଲ ଯିବେ। ତ ଏମିତି ଖରା ପୁରା ମୁହଁରେ ପଡ଼ୁଛି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ତ ସଂକ୍ରାନ୍ତି, ଏବେ ତ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଜାଣିଥିବେ। ଆଉ କାର୍ତ୍ତିକ ମାସର ଆମର ଏମିତି ନନଭେଜ୍ ହୁଏ, କିନ୍ତୁ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଛାଡ଼ିକି ନନଭେଜ୍ ହୁଏ, ଆଉ ସବୁ ବାର ହୁଏ। ଆଉ ପିଆଜ ରସୁଣ ଖାଉଛନ୍ତି, କାହିଁକିନା ଆମେ ପଞ୍ଚୁକ 5 ଦିନ କରୁ ତ, କାହିଁକିନା ନହେଲେ ପ୍ରୋବ୍ଲେମ୍ ହେଇଯିବ, ସମ୍ ଖାଇବନି ଆଉ ବାପୁନ ବି ଖାଇବେନି ଭେଜ୍ ଏତେ ଦିନ। ତ ସେଥିଲାଗି କାର୍ତ୍ତିକ ମାସରେ ଆମର କେବଳ ମୋ ଆଈ ପାଳନ୍ତି, ବୁଢ଼ୀ ମଣିଷ ହେଲେଣି, ତ କେବଳ କାର୍ତ୍ତିକ ମାସ ଆଈ କରିଛି। ଆଉ ନହେଲେ ଆମେ ସବୁ ପଞ୍ଚୁକ 5 ଦିନ କରିବୁ। ଆଉ ସେଇ 5 ଦିନ ଯାହା ମୁରୁଜ ପକେଇବୁ, ଅନ୍ଧାରୁ ଉଠିକି ଗାଧେଇବୁ। ଏବେ ବି ସେଇ 6ଟାରେ ଗାଧଉଛେ, 6ଟା କି 6:30ର ମୁଁ ଉଠିକି ଗାଧେଇ ପଡ଼େ। ଆଉ ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏବେ ମୋର କାମ ଠାକୁର ପୂଜା କରିବି ଆଉ କାର୍ତ୍ତିକ ମହାତ୍ମା ବହିଟା ପଢ଼ିବି। ସେଇଟା ମୁଁ ମାସେ ପଢ଼େ, ତ ସେଇଟା ସକାଳେ ସନ୍ଧ୍ୟାରେ ମୁଁ ପଢ଼େ, ତ ସେଇଟା ପଢ଼ିବି। ତାପରେ ଦେଖିବା କ'ଣ କେମିତି ଆଜି ଦିନଟି ଯାଉଛି, କ'ଣ କେମିତି କ'ଣ କାମ ହେଉଛି। ଚାଲ, ତ ସେଇ ଯାହା ପଞ୍ଚୁକ 5 ଦିନ ପାଳୁ, ବାପୁନ ବି ପାଳନ୍ତି, ସମସ୍ତେ ଘର ସାରା ସମସ୍ତେ ପାଳନ୍ତି। କାହିଁକିନା ଶନିବାର ଦିନ ଏମିତି ବାପୁନ ଏକା ନନଭେଜ୍ ଖାଉଛନ୍ତି, ତାପରେ ସବୁଦିନ ନିରାମିଷ, ପୁଣି ନନଭେଜ୍ ବାରି ଥିବ ଯଦି ପୁଣି ନନଭେଜ୍, ସେଇଟା ମାନେ ପସିବୁଲ୍ ହେଇପାରିବନି, ବହୁତ ପରିଶ୍ରମ ହେଇଯିବ, ପୋଛା ପୋଛି, ପୁଣି ଗୋଟେ ତରକାରୀ ପରେ ଆଉ ଗୋଟେ ତରକାରୀ। ଏହି ସେଥିଲାଗି ମୁଁ ଗୋଟେ ମାସ କରିଥିଲି ପୁରା କାର୍ତ୍ତିକ ମାସ ପୁରା ମାସଟା କରିଥିଲି, ମାନେ ଆର ବର୍ଷ କରିଥିଲି, କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ଏ ବର୍ଷ ମୋତେ ବାପୁନ ଆଗୁଆ ମନା କରିଦେଲେ, କହିଲେ ନା ସେମିତି କରନି, 5 ଦିନ ପାଳିଦିଅ, ଆଉ ଟିକେ ତୁମର ଏଜ୍ ହେଇଯାଉ, ବୟସ ହେଇଯାଉ, ତୁମେ ମାସଟା ସାରା ପାଳିବ। ମୁଁ ହଉ ଠିକ୍ ଅଛି। ଆଉ ସମ୍ ବି ବହୁତ ହଇରାଣ କରେ, ମୁଁ ଆଜି ଅଣ୍ଡା ସିଝା ଖାଇବି, ଆଜି ଅଣ୍ଡା ଆମଲେଟ୍ ଖାଇବି, କାଲି ପୁଚ୍ ଖାଇବି, ତ ଏମିତି ମାନେ ପାଲା ଚଲାଏ ସେ। ତ ସେଥିଲାଗି ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଇ 5 ଦିନ ଆମେ ପାଳୁ। ତ ଆଜି ତ ନନଭେଜ୍ ବାରି ନାହିଁ, ଆଜି ସଂକ୍ରାନ୍ତି ବି ଅଛି। ତ ମନ୍ଦିର ଯାଇକି ପୂଜା କରିକି ଆସିଲି। ଆଉ ଚାଲନ୍ତୁ, ଅପରାଜିତା ଫୁଲ ହେଇଛି, ନେଇଯିବି। ଧଳା ଅପରାଜିତା ଲକ୍ଷ୍ମୀଙ୍କ ପାଖରେ ଦେବି। ଚାଲନ୍ତୁ, ଆଉ କଣ୍ଟିନ୍ୟୁ କରନ୍ତୁ। ଆଉ ସମ୍ ତ ସ୍କୁଲ ପଳେଇଛି। ଆଜି ଦେଖିବା ଆଜି ଭେଜ୍ରେ କ'ଣ ଆଇଟମ୍ ବନେଇବି। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ସକାଳୁ ଶୀଘ୍ର ଉଠିକି ଗାଧେଇବା, ଆଉ ତାପରେ ବର୍ଷା ବି ଅଛି, ଥଣ୍ଡା ଟିକେ ଥିଲା। ତାପରେ ସକାଳୁ ଯେଉଁ ଶୀଘ୍ର ଉଠିକି ଗାଧଉଛି, ସେ ବି ଥଣ୍ଡା ହେଇଯାଉଛି। ତ ଚାଲନ୍ତୁ, ପୁଣି ରାତିରେ କେତେବେଳେ ଏସିରେ ଶୋଇଯାଉଛି, କେତେବେଳେ ପୁଣି ଗରମ ହେଉଛି, ଏସି ଦେଇଦେଉଛି, ପୁଣି କେତେବେଳେ ଥଣ୍ଡା ଲାଗୁଛି, ଘୋଡ଼ିକି ଶୋଉଛି। ଏମିତି ହେଉଛି ୱେଦରଟା। ଏବେ ତ କାର୍ତ୍ତିକ ମାସ ହେଇଗଲାଣି, କିନ୍ତୁ ଥଣ୍ଡା ଲାଗିନାହିଁ, ମାନେ ଶୀତ ଯେମିତି ଟିକେ ଟିକେ ପଡ଼େ ସେମିତି ବି ଲାଗିନାହିଁ। ତ ଦେହ ତ ଅବଭିୟସଲି ଖରାପ ହେବ। ତ ଚାଲନ୍ତୁ, ଫୁଲ ହେଇଛି, ମୁଁ ଦେଖାଇ ଦେଉଛି। କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ ପୁରା ବ୍ଲୁ ଗେଟଅପ୍ରେ, ବ୍ଲୁ ଶାଢ଼ୀରେ ଅଛି, ବ୍ଲୁ ଶାଢ଼ୀ ପିନ୍ଧିକି ଯାଇଥିଲି। ଚାଲ, ଧଳା ଅପରାଜିତା ନେଇଯିବା, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love, my summer love. Been waiting for you, my love. I can't forget the day we met. You looked so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in the moonlight shine. With my
ଚାଲନ୍ତୁ, ପୂଜା ସରିଗଲା। ତ ଏବେ ଟିକେ ବହି ପଢ଼ିଦେବି, ତାପରେ ସରିବ। ଚାଲନ୍ତୁ, କାର୍ତ୍ତିକ ମାହାତ୍ମ୍ୟ ବହି ପଢ଼ିବା। ଆଜି ମଙ୍ଗଳ ସଂକ୍ରାନ୍ତି। ଆଉ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା। ଆଉ ଏବେ ମୁଁ ଟିକେ ଖାଇବି, ବ୍ରେକଫାଷ୍ଟ କରିନାହିଁ। ଆଉ ପରଟା ଆଳୁ ଭଜା ହେଇଥିଲା, ତ ସୋମ ବି ଟିଫିନ୍ ନେଇକି ଗଲା, ତ ସେଇ ପରଟା ଆଳୁ ଭଜା ମୁଁ ଖାଇନେବି। ତ ଚାଲନ୍ତୁ, ଏବେ ବହି ପଢ଼ିକି ଆସିଲି, ତାପରେ ଏବେ ଟିକେ ପରଟା ଆଳୁ ଭଜା ଖାଇନେବି, ତାପରେ ଦେଖିବା ଲଞ୍ଚରେ କ'ଣ ପ୍ରିପାରେସନ୍ ହେବ। ଆଜି ତ ମଙ୍ଗଳ ସଂକ୍ରାନ୍ତି। ମଙ୍ଗଳ ସଂକ୍ରାନ୍ତିରେ ସେମିତି ମାନେ ଉପାସ କରେନି, ତ ପିଆଜ ରସୁଣ ଖାଇବି। ଖାଲି ଯାହା ପୂଜା କଲି ଆଜି ମହାଦେବ ମନ୍ଦିର, ମାନେ ସଂକ୍ରାନ୍ତି ପୂଜାଟା ହୁଏ, ସେଇଟା କଲି। ଆଉ ଆଜି ମଙ୍ଗଳା ମାଆଙ୍କ ମନ୍ଦିର ବି ଯାଇଥିଲି, ସେଠି ଲାଲି ମନ୍ଦାର ଦେଲି, ଦୀପ, ଧୂପ, ଫୁଲ ସବୁ ଦେଇକି ସେଠି ବି ଟିକେ ପୂଜା କରିଦେଇ ଆସିଲି, ଯେହେତୁ ଆଜି ମାନେ ମଙ୍ଗଳ ସଂକ୍ରାନ୍ତି। ତ ଚାଲନ୍ତୁ, ଏବେ ଖାଇନେବି। ଖାଇସାରିଲା ପରେ ତାପରେ କ'ଣ ଲଞ୍ଚର ମୁଁ ପ୍ରିପେୟାର କରିବି, କ'ଣ ପ୍ରିପାରେସନ୍ କରିବି, ସେଇଟା ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଖାଇସାରେ ତାପରେ କଥା ବି, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ। ଆଳୁ ଭଜା, ସିଙ୍ଗଡ଼ା, ମିଠା, ପରଟା ଦେବି, ଆଉ ପରଟା ଆଣି ଖାଇବି।
ଚାଲନ୍ତୁ, ସକାଳୁ ଗାଧେଇଥିଲୁ କିନ୍ତୁ ଲୁଗା ଗୁଡ଼ା ଶୁଖା ହେଇନଥିଲା ଆଉ ଧୋଇ ଦେଇଥିଲି। ତ ଏବେ ଖାଇକି ଆସିଲି। ତ ଚାଲନ୍ତୁ ଲୁଗା ଗୁଡ଼ା ଶୁଖେଇଦେବା। ଆଉ ଜଣେ କେମିତି ବଲ୍ ବାନ୍ଧିଛି ସେଠି, ବଲ୍ ବାନ୍ଧିକି ବ୍ୟାଟିଂ କରୁଥିଲା, ସେ ଓଳିଛି। ଚାଲନ୍ତୁ ଲୁଗା ଶୁଖେଇଦେବା। ଖରା କେମିତି ଜୋରରେ ହେଇଛି ଦେଖନ୍ତୁ। ଲୁଗା ସବୁ ଶୁଖେଇଦେଲି। ପବନ ବି ବଢ଼ିଆ ଦେଉଛି ଆଉ ଖରା ବି ଜୋରରେ ହେଇଛି। ଚାଲନ୍ତୁ ଯିବା। ଆଉ ଆସିଯାଇଛି କଳମ ଶାଗ, ଚାଲନ୍ତୁ ଟିକେ ବାଛିଦେବି। ମୁଁ ଟିକେ ଶାଗ କୁଚେଇ କାଟିପାରେନି, ତ ବାଛିଦେବି ଖାଲି, ମମି କାଟିଦେବେ। ଆଜ୍ଞା, ଉପରେ ଅଛି, ଛାତ ଉପରେ। ତ ଆଜି ତ ମଙ୍ଗଳବାର, ଆଜି ଭେଜ୍ରେ ହିଁ ସବୁ ଆଇଟମ୍ ହେବ। ଶାଗ ହେବ, ଓଉ ଖଟା ଅଲରେଡ଼ି ହେଇସାରିଛି। ଆଉ ଫୁଲକୋବି ଏଠି କାଟି ଦେଇଛି, ତାକୁ ଧୋଇକି ରଖିଦେଇଛି, ମସଲା ରେଡ଼ି କରିଦେଇଛି। ଫୁଲକୋବି ଆଳୁ ଝୋଳ କରିଦେବି। ଆଉ ସମ୍ ଆସିଲେ ତାପରେ ବାଇଗଣ ଭାଜିବି ଆଉ ଅଣ୍ଡା ଆମଲେଟ୍ କରିବି ତା ପାଇଁ। ସିଏ ତ ମାନେ ଅଣ୍ଡା ଖାଇବ। ତ ଚାଲନ୍ତୁ, ଆଉ ସମସ୍ତେ ନହେଲେ ଭେଜ୍ ଖାଇବେ। ତ ମୋ ତରକାରୀ ରେଡ଼ି ହେଇଗଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିଗଲା ଆଉ ସମ୍ ଏବେ ଆସୁଥିବ। ତ ଚାଲନ୍ତୁ ତଳକୁ ଯିବା, ସେ ଏବେ ଆସିଯିବ। ଆଉ 15 ମିନିଟ୍ ପରେ ଆସିଯିବ। ତ ମୁଁ ଟିକେ ତା ପୂର୍ବରୁ ଦୁଇଟା ରିଲ୍ସ ବନେଇଦେବି। ଚାଲନ୍ତୁ, ବହୁତ ଦିନ ହେଲାଣି ରିଲ୍ସ ବନେଇ ନାହିଁ, ତ ଆଜି ପାଗ ବି ଭଲ କରିଛି। ଚାଲନ୍ତୁ ଦୁଇଟା ରିଲ୍ସ ବନେଇଦେବି, ତା ଭିତରେ ସମ୍ ଆସିକି ପହଞ୍ଚିବ। ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୋତେ ଇନଷ୍ଟାରେ ଫଲୋ କରିବା ପାଇଁ ଚାହୁଁଥିବେ ତ ଇନଷ୍ଟାର ଆଇଡି ମୋର ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣମାନେ ଚେକ୍ କରିଦେବେ। ଆଉ ଯେମିତିକି ମୋ ଚ୍ୟାନେଲଟା ଗୁଡି ବାପୁନ ନାଁରେ ଅଛି, ଇନଷ୍ଟାର ଆଇଡି ବି ମୋର ଗୁଡି ବାପୁନ ନାଁରେ ଅଛି। ତ ଆପଣମାନେ ଯାଇକି ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଫଲୋ ମାରନ୍ତୁ। ତ ଚାଲନ୍ତୁ। ହ୍ୟାଲୋ, ଛୁଟି ହେଇଗଲା ତ ପଛେ ପଛେ ସିଏ ଆସୁଥିବ। ଆଉ ନା ଆସିନାହିଁ, ଆଜି ତାର ଲେଟ୍ ହେଇଗଲାଣି। ସିଏ ଆଗେ ଆସିକି ପଚାରେ, ଦିଦି ଆସିକି ପହଞ୍ଚିଗଲାଣି ନା? ହଁ, ଯା ଯା, ଫ୍ରେଶ୍ ହେଇଯା। ଆସୁଥିବ ସିଏ ଏବେ। ନା ଆସିଗଲା, ସେ ଆସିନାହିଁ, ଏବେ ଆସୁଥିବ। ଆଉ ହଁ, କ'ଣ ଭାବୁଛୁ? ତା ବାର୍ଥଡେ ଆସିଲାଣି, ତା ବାର୍ଥଡେ ଆସିଲାଣି, ସେ ରାସ୍ତାରେ ଗାଇ ଗାଇକି ଆସୁଛୁ। ଆଜି ମୁଁ ମନ୍ଦିର ଗଲା ବେଳକୁ ତ ଅଟୋ ଠିଆ ହେଇଥିଲା ସେ ଆର ଛକର, ତାପରେ ଆସିଲା। ଚାଲନ୍ତୁ, ସମ୍ ଏବେ ଆସୁଥିବ, ତଳୁ ପଳେଇ ଆସିଛି। ଜେକ୍ ବି ସବୁବେଳେ ତାକୁ ଅପେକ୍ଷା କରିଥାଏ। ଜେକ୍, ଜେକ୍, ହାଇ ଅନା, ହାଇ କହ। ଜେକ୍, ଜେକ୍ ଶୋଇକି ପୁରା ଆଖି ଫୁଲେଇ ଦେଇଛି, ଆର କିଛି କାମ ନାହିଁ। ଦୌଡ଼ିକି ଆସୁଛୁ କ'ଣ? ଇଲୋ ବାପୁ, ଇଲୋ ବାପୁ, ଆ ଇଲୋ ବାପୁ, ନାଚିବା ଦୌଡ଼ି। ମୁଁ ଏବେ ଖେଳି ପାରିବିନି, ମୁଁ ଏବେ ଖେଳି ପାରିବିନି, ମୁଁ ଏବେ ଖେଳି ପାରିବିନି ତୋ ସାଙ୍ଗରେ, ବୁଝିଲୁ? ଦେଖିଏ କେମିତି ଦୌଡ଼ିବ। ଆଇଲା, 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 ଆଇଲା। ଇସ୍, ଆସୁଥିବ ସମ୍, ଥାଉ, ଗେଟ୍ ଖୋଲା ଥାଉ। ଇଏ ସେ ବାବା।
ସେ ଖାଲି କହୁଛି ମତେ ଛାଡ଼।
ଛାଡ଼, ମୁଁ ଖେଳିମି। ନେଉଳ ନେଉଳ। ତୋତେ ଟିକେ ଲଜ୍ଜା ଲାଗୁନି ନା? ଛୋଟ ପିଲାଙ୍କ ଭଳିଆ ଯାଇକି କୋଲା ପିଉଛୁ। ମୁଁ ସେଇ ପାଇଁ ସେ ଗାଡ଼ିକି ଠିଆ କରିନି। ମୁଁ କହିଲି ସମ୍ ଏବେ ଆସିଯିବ ହେଲା।
ମା, ମୁଁ ଖାଇବିନି।
ନା, ଟିକେ ନେ।
ବାବାରେ, ଥଣ୍ଡା।
ଚିକୁ।
ସିଏ ବା ଆସିବ ନା। ଭିକାରୀ ପରିକା ଅନେଇଛି, ଦେ ତାକୁ ଟିକେ। ଅନେଇଛି ପୁରା, ତୁ ପଳେଇଲୁ ହେଇ ତ ଅନେଇଛି ଦେଖ।
କିସ ନା, ମୁଁ ସେଗୁଡା ଖାଇନି ନା।
ମୋ ବାବାର ଆଜି ଏତେ ଲେଟ୍।
ବାପା ଲେଟ୍ କରୁଥିଲେ।
ଆଜି କେହି ତରକାରୀ କରିଛନ୍ତି କି? କରିନାହାନ୍ତି? ଏ ଜାଣିନାହାନ୍ତି।
ଦିଅ ବ୍ୟାଗଟା।
ଖେଳୁଥିଲା କି?
ଦେଖ, ସେ ପାଇଯିବ, କାମୁଡ଼ିବ ସାଙ୍ଗେ ସାଙ୍ଗେ। ଚା।
ଆଜି ଖେଳୁଥିଲା, ଖେଳି ଖେଳିକା ଏଠି ଗୋଡ଼ ଛିଡେଇ ଦେଇଛି।
ମୁଁ ସେଇଆ ଭାବୁଛି ପରା କିଛି ଗୋଟେ।
ଏଇ ଗୋଡ଼ ଛିଡେଇ ଦେଇଛି।
ତୁ ଯାହା ଯାହା ଗୋଟେ ଶୁଣ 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 ଏ ଶୁଣ।
ସିଏ ଡାକୁଛନ୍ତି, ଇଏ ଡାକୁଛି, କଲା ଦେଖେଇ ଦେଇଛି।
ଖାଉ ସେ ଆଉ ଟିକେ ମାନେ ତା ବାପା ପାଖରୁ ଗାଳି ଖାଇବ, ରହିତା।
ଚା।
ଶୁଣନ୍ତୁ, ସାଇକେଲ ନେଇକି ଚାଲିଯାଉନୁ, ମୁଁ ତ ଦେଖିକି।
ଆଜି ଖେଳି ଖେଳିକା ଗୋଡ଼ ଛିଣ୍ଡେଇ ଦେଇଛି।
କାଇଁ ପଡୁଥିଲୁ, ଦୌଡୁଥିଲୁ କାହିଁକି?
ହଁ, ଏଇ ରାଉଣ୍ଡ ରାଉଣ୍ଡ ଏମିତି ହଇନି, ଗାଡ଼ି ପଡ଼ିକି ଛିଣ୍ଡି।
ପଢିବା ତ ଯାଉ।
ହୁଁ, ସେ ପଡିଆ ନେଇକି ଯାଏ ଖେଳେ।
ଏଇଗୁଡ଼ା ଜିନିଷ ଚିହ୍ନ, ଏଇଟା କିସ? ହଗୁରୁ ଚିହ୍ନ ନା ମୁତୁରୁ ଚିହ୍ନ ନା କିସ ଚିହ୍ନ?
ନା, ଆଜି ସ୍କୁଲରେ ପଢିଥିଲି।
ଏଇ କଳା କଳା ହେଇନି।
ହଚା।
କେରେ ତ ପ୍ରେସର ଲୋ ହେଇଗଲା କି? ମୁଣ୍ଡ ଘୁରେଇ ଦେଲା।
ମୁଣ୍ଡଟା ଘୁରେଇ ଦେଲା।
ଏଇ ସୁଦର୍ଶନ ଚକ୍ର ଯାକ ଘୁରେଇଲା କି?
ଏତେ ଜୋର ସେ ଘୁରେଇଲା।
ଏଇ ଘୁରେଇଲା।
ଚ ଚ ଚ। ଗୋଡ଼ ବଥା କରୁଛୁ, ଖେଳିବୁ ପଡିବୁ ଆଉ ଗୋଡ଼।
ଚଲେଇଦବ ନାହିଁ।
ବୁଟ ଖୋଲ। ବାଇଗଣ ଭଜା, ଏଠି ହବ ଅଣ୍ଡା ଆମଲେଟ୍, ଏଠି ଆଳୁ ଚିପ୍ସ, ଅଣ୍ଡା ଆମଲେଟ୍।
ଲେମ୍ବୁଟା କେଠି ଦେଖିଲ ବୋଲି?
ଏଠି କ'ଣ ଚାଲିଛି? ହଁ, ଆଜି କ'ଣ ରଜ ନା?
ନା।
ଆଉ?
ରଜ ନା।
ଆଉ ତମେ ସଜବାଜ ହେଇକି ଛାତ ଉପରେ କ'ଣ କରୁଛ? ଆକୁ ଦେଖନ୍ତୁ, କ'ଣ ହେଇଛି ତୋର? ଏତେ ସଜବାଜ ହେଇଛୁ କାହିଁକି? ଆଜି ତ ରଜ ନୁହେଁ? ହଁ, ମୁଣ୍ଡରେ ଫୁଲ, କାନର କୁଣ୍ଡଳ, ଶାଢ଼ୀ। ଦେଖ ଟିକେ ଅନା, କହ କହ, କ'ଣ ହେଇଛି? ଏତେ ସଜବାଜ କାହିଁକି? ରିଲ୍ସ ବନା ହେଉଛି?
ମୁଡ୍ ସୁଇଙ୍ଗସ୍ କିସ କରି?
କାହିଁକି?
କିଛି ଗୋଟେ ହେଇଗଲା ଇଚ୍ଛା ଆଉ।
ଆଚ୍ଛା।
ଟ୍ୟୁସନ୍ ନାହିଁ ନା, ନିଦ ବି ଲାଗୁନଥିଲା, ସେଇ ଯୋଗୁଁ ଭାତ ଖାଇକି ଲଞ୍ଚ କରିକି ଆସିଛି ରିଲ୍ସ କରତେ।
ଏଇ 3ଟା ବେଳେ ଖରା ଯାଇନାହିଁ, ତମେ ରିଲ୍ସ କରତେ?
ଲାଇଟ୍ର ଭଲ ରିଲ୍ସ ହବ, ସେଇଥିପାଇଁ ଆସିଛି।
ଲୁଗା ଉଠେଇ ନେବା। ଆମର ଲଞ୍ଚ ସରିଗଲାଣି କେତେବେଳୁ, ସମ୍ ଶୋଇଗଲାଣି, ତ ମୋତେ ନିଦ ହେଉନଥିଲା, ତ ମୁଁ ଆସିଲି ଲୁଗାପଟା ଉଠେଇବା ପାଇଁ। ଏଠି ଏମାନଙ୍କର ଯାତ୍ରା ଦେଖି ମୁଁ ବି ଟିକେ ପବନ ଖାଇବାକୁ ଚାଲି ଆସିଲି। ଆଉ ଅବଶ୍ୟ ଛାଇ ଅଛି ଏଠି, ଭଲ ପବନ ଦେଉଛି।
ଫୁଲ ମୋର।
ଚାଲନ୍ତୁ।
ହାଫ୍ର ଫଟୋ ଉଠାଉଛୁ।
ନା, ତ ଭଲ ଦେଖାଯାଉଛି, ମନ ଇଚ୍ଛା ଫଟୋ ଉଠା। ସେ ଆକ୍ଚୁଆଲି ଟିକେ ଫଟୋ ସୁଟ୍ କରିବା ପାଇଁ ଆସିଛି ଛାତକୁ। ହଉ ଚାଲନ୍ତୁ, ଲୁଗାପଟା ଉଠେଇ ନେବା। ଆଉ ଚାଲନ୍ତୁ, କେତେ ଜୋରରେ ବର୍ଷା ଆସିଲାଣି ଦେଖନ୍ତୁ। ଆମେ ଏଇଠି ଗପୁଥିଲୁ ବସିକି, ମୁଁ ଆଜି ଜମା ବି ଶୋଇନାହିଁ। ତ ଦେଖନ୍ତୁ, ମେଘ ଆସିଲାଣି କେତେ ଜୋରରେ। ଚାଲନ୍ତୁ, ଲୁଗାଗୁଡ଼ା ଉଠେଇ ନେବା। ତ ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। Love you all, take care, bye bye.